ହ୍ୟାଲୋ ବନ୍ଧୁମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ସବୁଠୁ ଲାଟେଷ୍ଟ ନ୍ୟୁଜ୍ ଆସିଯାଇଛି ଯେ କି ଗଭର୍ଣ୍ଣମେଣ୍ଟ ଏବେ ଡିକ୍ଲେୟାର କରିଦେଇଛି ଯେ କି ମଧୁବାବୁ ପେନସନ ଯୋଜନା ବଢ଼ିବା ଦିଆଯାଉଛି, ବଢ଼େଇକି ଦିଆଯାଉଛି। ଏଇ ମାସରେ ଦିଆଯିବ। ସେମାନଙ୍କୁ କେତେ ଟଙ୍କା ଦିଆଯିବ ଆଉ କେଉଁ କେଉଁମାନଙ୍କୁ ଦିଆଯିବ, ମୁଁ ସେ ବିଷୟରେ ଭିଡ଼ିଓଟି ବନାଉଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କ୍ଲିୟର ଭାବରେ ବୁଝିପାରିବେ। ଦେଖନ୍ତୁ ବନ୍ଧୁମାନେ, ଯେଉଁମାନେ 1000 ଟଙ୍କା ପାଉଥିଲେ ମଧୁବାବୁ ପେନସନ ଯୋଜନାରେ, ସେମାନେ ଏବେ 1400 ଟଙ୍କା ପାଇବେ। କାରଣ ଏବେ 400 ଟଙ୍କା ବଢ଼େଇକି କୁହାଯାଇଛି ଦିଆଯିବ ବୋଲି। ଏଇ ମେ ମାସରେ ଷ୍ଟାର୍ଟ କରାଯିବ, ସେମାନଙ୍କୁ 1400 ଟଙ୍କା ଦିଆଯିବ। ଗଭର୍ଣ୍ଣମେଣ୍ଟ ତା ଟ୍ୱିଟର ପେଜରେ ପୁରା କ୍ଲିୟର ଭାବରେ ଲେଖିଦେଇଛି। ମୁଁ ଆପଣମାନଙ୍କୁ ବି ଦେଖେଇଦେବି, ସ୍କ୍ରିନ୍ଟା ଆପଣଙ୍କୁ ସେୟାର କରି ଦେଖେଇଦେବି, ଆପଣ ଦେଖିପାରିବେ। ଦେଖନ୍ତୁ, ଏବେ କ'ଣ ହେଇଛି, ନୂଆ ଭତ୍ତା ବି ଆପ୍ଲାଏ ଚାଲିଛି। ଆପ୍ଲାଏ ମଧ୍ୟ କରନ୍ତୁ, କାରଣ ଏବେ କ'ଣ ହେଇଛି, ଏଇ ମାସରେ ଭତ୍ତା ବି ଆପ୍ରୁଭାଲ୍ କରାଯିବାର ଅଛି। ଦେଖନ୍ତୁ, ଇନଫର୍ମେସନ୍ ଅଛି, ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଆପଣ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟା ନିଶ୍ଚିତ ସମସ୍ତଙ୍କୁ ସେୟାର କରନ୍ତୁ, ଇନଫର୍ମେସନ୍ ସମସ୍ତେ ଜଣାନ୍ତୁ, ଲୋକ ଜାଣନ୍ତୁ କ୍ଲିୟର ଭାବରେ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ଏଥିପାଇଁ କରିବେ, କାରଣ ମୁଁ ଯେକୌଣସି ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସୁଛି, ମୁଁ ମୋ ଭିଡ଼ିଓରେ ଏଠି ଅପଲୋଡ଼ କରୁଛି ମୋ ଚ୍ୟାନେଲରେ ଭିଡ଼ିଓଟା କରିକି। ଦେଖନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ।